ସକାଳୁ ଆଜି ତ ମୁଁ କୋର୍ଟ ବାହାରି ସାରିଲିଣି, ଭାଇକୁ ନେଇ ସ୍କୁଲ ଛାଡ଼ିବି। ଆଉ ଏଠି ମାମା କ'ଣ ଇଟିଲି କରୁଛି, ଆମେ ଦେଖିବା। ଏଥିରେ ଗୋଟେ କେଉଁ ଚୁନାରେ ପକେଇ ଇଟିଲି କରୁଥିଲା। ତ ମୁଁ ଆସିଲି, କ'ଣ କ'ଣ ପକେଇ ସାରିଲାଣି। କ'ଣ କ'ଣ ପକେଇଛୁ ମମି?
ଦହି, ଲୁଣ, ଆଉ କିଛି ନାହିଁ।
ଦହି, ଲୁଣ। ଏଇଟା ବାବା ଗୋଟେ କେଉଁ ଚୁନା ଆଣିଥିଲେ, ମାନେ ଏମିତି ଇଟିଲି କରିବା ପାଇଁ ଚୁନାଟା। ତ ଇଟଲି ରାବା ଲେଖା ହେଇଥିଲା ତା ଦେହରେ। କେଉଁ ଆନ୍ଧ୍ରପ୍ରଦେଶରୁ ବାବା ଗୋଟେ କିଏ ବାବାଙ୍କ କ୍ଲାଏଣ୍ଟ ଜଣେ ବାବା କହିଥିଲେ ଆଣିବା ପାଇଁ, ସେ ନେଇକି ଆସିଥିଲେ। ମାମା ଆଦେହରେ କ'ଣ ଦହି ପକେଇଛି, ଦହି ଆଉ ସେ ଯେଉଁ ଚୁନାଟା ପକେଇଛି ଆଉ ଲୁଣ ପକେଇଛି।
ଦେଖେଇ ଦଉନୁ।
ଚୁନା ପ୍ୟାକେଟଟା ବି ଦେଖେଇବି, ସେ ତଳେ ଅଛି ବୋଧେ ନା? ମୁଁ ଦେଖେଇବି ଆପଣମାନଙ୍କୁ, ସେ ଚୁନା ପ୍ୟାକେଟ୍ ବି ଦେଖେଇବି। ଆକୁ ପକେଇ କରିଛି। ଏଇଟା କାହା ପାଇଁ ରଖୁଛୁ, ମୋ ପାଇଁ ନା ତୋ ପାଇଁ?
ଏଇଟା ମୋ ପାଇଁ।
କହିଦେଇଥାନ୍ତୁ ଆଟଲିଷ୍ଟ ମୋ ପାଇଁ ବୋଲି। ହଉ, ଠିକ୍ ଅଛି।
ତୁ ଖାଉନୁ।
ହଁ, ମୁଁ ଖାଇବି, ମୋତେ ଥଣ୍ଡା ବି ହେଇଛି ନା।
ଥଣ୍ଡା ହେଇଛି।
ହଉ, ତାପରେ ଦେଖିବା ଆଉ କ'ଣ ହେଉଛି।
ସାଙ୍ଗେ ସାଙ୍ଗେ ଫ୍ରିଜରୁ ବାହାରିଛି ତ, ବୁଝିପାରିଲୁ?
ହଁ ବା, ଥଣ୍ଡା ହେଇଯିବ। ହଉ, ତୁ କର, ମୁଁ ଯାଉଛି ତଳକୁ। ଫ୍ରେଣ୍ଡସ୍, ଭାଇ ଦୁଇ ଜଣଙ୍କର ଏବେ ଏକ୍ଜାମ୍ ଚାଲିଛି, ସେମାନେ ସ୍କୁଲ ବାହାରି ସାରିଲେଣି ଆଉ କିନ୍ତୁ ତାଙ୍କ ପଢ଼ାପଢ଼ି ସରିନି। ଭାଇ, ଆଜି କେଉଁ ଏକ୍ଜାମ୍ ଅଛି ତୋର? SST। ସବୁ ପୁରା କମ୍ପ୍ଲିଟ୍ ହେଇଗଲାଣି ଭାଇ? ଆଁ, ଆଉ ଏକ୍ଜାମ୍ କେତେ ଦିନ ଚାଲିବ?
ଆଉ 2 ଦିନ ଅଛି।
ଆଉ 2 ଦିନ ଅଛି। ଭାଇମାନେ ପଢ଼ା ପାଇଁ ବହୁତ ବ୍ୟସ୍ତ ଥିଲେ ଆଉ ତାଙ୍କ ଏକ୍ଜାମ୍ 2 ଦିନରେ ଖତମ ହେଇଯିବ, ସରିଯିବ ନା? ଆଉ ଷ୍ଟାର୍ଟ କେବେ ହେଇଥିଲା?
10 ଡିସେମ୍ବର।
10 ଡିସେମ୍ବରରେ। 10 ଡିସେମ୍ବରରେ ଷ୍ଟାର୍ଟ ହେଇଥିଲା, ତାଙ୍କ ଏକ୍ଜାମ୍ ସରିଯିବ ପହରଦିନ। ଆଉ ତାପରେ ଆମେ ଦେଖିବା କିଛି ମଜାମସ୍ତି ଏନ୍ଜୟର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ତ ଆମମାନଙ୍କର ଦେହ କାର ଭାଇର ମୋର ଆମ ସବୁ ଦେହ ବହୁତ ଖରାପ ଥିଲା। 2 ଦିନ ହେଲାଣି ଥଣ୍ଡା ଜ୍ୱର ସବୁ ହେଇଯାଇଥିଲା। ଆଉ ଭାଇଙ୍କର ବି ଏକ୍ଜାମ୍ ଚାଲିଥିଲା, ତଥାପି ସେମାନେ ସ୍କୁଲ ଯାଉଥିଲେ। ଆଉ ତେବେ ମୁଁ ଯାଉଛି ଫାଇନାଲି ଭାଇକୁ ସ୍କୁଲ ଛାଡ଼ିବି, କୋର୍ଟ ଯିବି। ଭାଇର ଏକ୍ଜାମ୍ ତ ଚାଲିଛି ଆଉ ପଢ଼ାରେ ପୁରା ବ୍ୟସ୍ତ ଅଛନ୍ତି, ଆଜି ଅନଉନାହାନ୍ତି ବି ମୋତେ। ହଉ, ଆମେ ବି ଯାଉଛୁ। ଆଉ ମାମା ଏଠି କ'ଣ ବାଦାମ ଭାଜୁଛି, ବାଦାମକୁ ଚଟଣି କରିବ ବୋଲି ଭାଜୁଛି ନା ମାମା?
ହଁ।
ମାମା ଏଠି ଚଟଣି। ଏଇଟା ହେଉଛି ଇଡଲି ରାବା, କ'ଣ ଏଟା ବାବା ଆଣିଛନ୍ତି ଆନ୍ଧ୍ରରୁ, ତାଙ୍କର ଗୋଟେ କେଉଁ ପ୍ଲାଣ୍ଟ ଆଣିଛି ଇଡଲି ରାବା। ହ୍ୟାଲୋ ଫ୍ରେଣ୍ଡସ୍, ମାମା ମୁଁ ଏବେ ଟିକେ ଯାଉଛୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରିଲୁ ଯିବୁ, ମାମା ମୁଁ ଯାଉଛୁ ଟିକେ। ମାମା ଫାଷ୍ଟ କହିଲା ଆମେ ଗୋଟେ ଫୁଲ ଚାରା ଦୋକାନକୁ ଯିବୁ ଟିକେ, ଗୋଟେ ଯେଉଁ ଗଛ ଚାରା ଥାଏ ଯେଉଁ ଗଛ। ଆଉ ମାମା କହିଲା କି ଚାଲ ଯିବା, ସେଇଠୁ ଆମେ କିଛି ଫୁଲ ଗଛ ନେଇକି ଆସିବା ବୋଲି କହିଲା। ତ ଆମେ ଏଇନା ବାହାରିଲୁ ଫୁଲ ଗଛ ଆଣିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେ ଜାଗାରେ କ'ଣ କ'ଣ କେମିତି ସବୁ ଫୁଲ ଗଛ ଅଛି, କ'ଣ ଅଛି, କେଉଁ କେଉଁ ଗଛ ସବୁ ଅଛି। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି। ଏବେ ଆସି ପହଞ୍ଚି ଯାଇଛୁ ସେ ଫୁଲ ଚାରା ଦୋକାନରେ। ଦେଖିବା, ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଅଛି। ଚାଲନ୍ତୁ ଦେଖିବା ଭିତରକୁ।
କେତେ ଗୋଲାପ ଆଇଲା ବେଳକୁ କହିଛି ତ ଏଇନା ନା କରି।
ବଢ଼ିଆ ଫୁଲ ସବୁ ହେଇଛି। ତ ଫ୍ରେଣ୍ଡସ୍, ଆମେ ଏଇନା ଭିତରକୁ ଯିବୁ। ମାମା ତ ଭିତରକୁ ଗଲାଣି। ଦେଖିବା କେଉଁ କେଉଁ ଫୁଲ ଗଛ ସବୁ ହେଇଛି। ୱାଓ, ସୁନ୍ଦର ଫୁଲ ଗଛ ସବୁ ଏଇଠି ହେଇଛି। ଏଇଟା ହେଉଛି କେନ୍ଦ୍ରାପଡ଼ାର ଗୋଟେ ଫୁଲ ଚାରା ଦୋକାନ। ଏଠି ବହୁତ ଫୁଲ ଚାରା ସବୁ ମିଳେ। ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଏଠି ହେଇଛି। ଦେଖିବା ତାକୁ ଦେଖିବା ମାମା କ'ଣ କ'ଣ କିଣୁଛି। କେମିତି ଲାଗୁଛି ଆପଣମାନଙ୍କୁ, ଆପଣ କହିବେ। ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଫୁଲ ସବୁ ଏଠି ହେଇଛି। ୱାଓ। ତ ଫ୍ରେଣ୍ଡସ୍, ମୁଁ ତ ଆସି ଭିତରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ, ଫୁଲ ଚାରା ସବୁ ଏଠି ମିଳୁଛି। ଗୋଲାପ ଫୁଲ ଏସବୁ ଅଛି ଆଉ ବହୁତ ଫୁଲ ଗଛ ସବୁ ଅଛି, ଯାହା ନାଁ ତ ମୁଁ ଏତେ ଭଲସେ ଜାଣିନି, କିନ୍ତୁ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏଇଟା କ'ଣ କାଗଜ ଫୁଲ ଗଛ ନା କୋଉ ଗଛ ଏଇଟା?
ଫୁଲ ଭାଙ୍ଗିବ, କିଛି ଲାଭ ହବନି।
ଏଇଟା କି ଗଛ? ବଢ଼ିଆ ଲାଗୁଛି। ଏଇଟା କି ଗଛ? ଫୁଲ। ବହୁତ ଲୋକ ଆସିଛନ୍ତି ଫୁଲ ଗଛ ନେବା ପାଇଁ।
ଏଇଟା କି ଫୁଲ?
ଏଇଟା ଗୋଟେ ଛୋଟ ତରାଟ।
ନା ନା।
ଆଉ ଏଇଟା କି ଗଛ? ସେ ବିଭିନ୍ନ ପ୍ରକାର ଭଲ ଭଲ ସୁନ୍ଦର ସୁନ୍ଦର ଗୋଲାପ ଗଛ ବି ଅଛି। ବିଭିନ୍ନ ପ୍ରକାରର ଗଛ ସବୁ ଏଠି ଅଛି। ସୋ ଗଛ ଅଛି, ଏମିତିକି ଲେମ୍ବୁ ଗଛ ବି। ମାମା ତାର ଆଗେ ଆଗେ ଚାଲିଛି ତାର ଫୁଲ ଗଛ ଦେଖିବ ବୋଲି। ବହୁତ ସୁନ୍ଦର ଲାଗୁଛି ଏ ଗଛ ସବୁ।
ଏଇଟା ଦେଖ, କେତେ ସୁନ୍ଦର ଫୁଲ।
Wow, very nice. ବହୁତ ସୁନ୍ଦର ସୁନ୍ଦର ଗଛ ଏଠି ଅଛି। ୱାଓ, ବଢ଼ିଆ ହେଇଛି। ସବୁ ମନ୍ଦାର ଗଛ।
ମନ୍ଦାର।
ମନ୍ଦାର, ସୋ ଗଛ।
ଏଇଟା ହଳଦୀ କଲର, କେତେ ଏମିତି ହଳଦୀ କଲର।
ୱାଓ, ବହୁତ ସୁନ୍ଦର ଗଛ ସବୁ ଏଠି। ଆଉ ଗୋଲାପ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ, ୟେଲୋ ୟେଲୋ ଗୋଲାପ, ଯୋଉ ଗେଣ୍ଡୁ ଚାରା, ଗେଣ୍ଡୁ ଚାରା, ଗଛ, ଛୋଟ ଛୋଟ ଚାରା ଗଛ, ବଡ଼ ଗଛ ବହୁତ ଯତ୍ନ ସହକାରେ ସବୁ କରୁଛନ୍ତି। ଏସବୁ ସୋ ଗଛ ସବୁ ଏଠି ଅଛି। ସବୁ ବଢ଼ିଆ କୁଣ୍ଡରେ। ଏଇଟା ସବୁ କି ଗଛ?
ଏଇଟା ସଦା ବିହାରୀ।
ଏଇଟା ହେଉଛି ସଦା ବିହାରୀ ଗଛ। ତା ଦେହରେ କୋଉ କୋଉ ଗଛ ସବୁ ଜାଣିଛୁ କହିଲୁ? ଏଇଟା ସଦା ବିହାରୀ କହିଲୁ। ତାପରେ ଏଇଟା ଗୋଲାପ ଫୁଲ ତ ଆମେ ଜାଣିଛୁ ସମସ୍ତେ। ଆଉ କୋଉ କୋଉ ଗଛ ତୁ ଜାଣିଛୁ କହିଲୁ ଦେଖିବା।
ମନ୍ଦାର ଗଛ ଚାରା।
ସତରେ ଏଇଟା ହେଉଛି ସବୁ ମନ୍ଦାର ଗଛର ଚାରା।
ଏଇଟା ଗୋଟେ ସୋ ଗଛ, ସୋ ଗଛ।
ସବୁ ସୋ ଗଛ।
ଏଗୁଡ଼ା ସବୁ ଗେଣ୍ଡୁ ଆଉ।
କ'ଣଟା?
ଏଗୁଡ଼ା ସେବତୀ, ସେବତୀ।
ଏଇଟା ହେଉଛି ସେବତୀ।
ବିଭିନ୍ନ କଲର ସେବତୀ।
ଏଇଟା ହେଉଛି ବିଭିନ୍ନ କଲର ସେବତୀ।
ସେବତୀ।
ଏଇଟା ହେଉଛି ଗୋଟେ ସୋ ଗଛ ମାମା କହିଲା। ଆଉ କ'ଣ କହୁଥିଲୁ? ଏଇଟା ତ ସମସ୍ତେ ଗୋଲାପ ଫୁଲ ସମସ୍ତେ ଜାଣିଛନ୍ତି। ଏଗୁଡ଼ା କି ଗଛ ମମି? ଛୋଟ ଗୋଲାପ କି?
ଛୋଟ ଛୋଟ ଗୋଲାପ।
ଆଉ ବଢ଼ିଆ ଲାଗୁଛି।
ପେନ୍ଥା ପେନ୍ଥା ଗୋଲାପ, ପେନ୍ଥା ଗୋଲାପ।
ଗେଣ୍ଡୁ। ଆଉ ତୁ କ'ଣ ଜାଣିଛୁ?
ପେନ୍ଥା ପେନ୍ଥା ହବ, ପେନ୍ଥା ପେନ୍ଥା।
ହଁ।
ଏଗୁଡ଼ା ସବୁ ଏଇଟା ଲଙ୍କା ଦେଖ, ଲଙ୍କା ଲଙ୍କା ଗଛ।
କାଇଁ? ଏଠି କଞ୍ଚା ଲଙ୍କା। ଏଇଟା ସବୁ ବହୁତ ଲୋକ ସବୁ ଆସିଲେଣି ସବୁ ଗଛ ନେବା ପାଇଁ।
ସେଗୁଡ଼ା ସବୁ ସୋ
ତୁ କ'ଣ ନେବୁ ମାମା? କୋଉ ଗଛ ଭାବିଛୁ ନା ଭାବିନୁ କିଛି? ଆମେ ତ ହଠାତ୍ କି ପଳେଇ ଆସିଲୁ ଗଛ ଦୋକାନକୁ। ଦେଖିବା ମାମା ଯଦି କ'ଣ ନବ ନବ।
ଭିଡ଼ ଅଛି ତ, ଏଇନା କହୁନାହାନ୍ତି କେତେ କ'ଣ ନେବେ।
ମାମା ତ ଗଛ କିଛି ବାଛିଲା, ଦେଖିବାକୁ ନେଲା। ତାକୁ ସବୁଠୁ କୋଉ ଗଛ ତୋତେ ଭଲ ଲାଗିଲା ନବ କହୁଥିଲୁ?
ସେବତୀ, ସେବତୀ।
ତ ଆମେ ଭାବୁଛୁ କେତେବେଳେ ଫାଙ୍କା ପାଇ ଛୁଟି ଦିନରେ ଆମେ ଆସିବୁ, କିଛି ଗଛ ଭଲ ଭଲ ଗଛ ନେଇକି ଆମେ ଯିବୁ।
ଏଇନା ଧରିକି ନେଇପାରିବେନି, କିଏ ଆସିଲେ କହୁଥିଲେ।
ହଁ, ତ ଆମେ ତେବେ ମୋ ଗାଡ଼ିରେ ଆସିଛି, ତଥାପି ଟିକେ ନେବା ପାଇଁ। ବହୁତ ସୁନ୍ଦର ଗଛ ହେଇଛି। ତ ଫ୍ରେଣ୍ଡସ୍, ଆମେ ତ ଆସିଥିଲୁ କିଛି ଗଛ ନେବା ପାଇଁ, କିଛି ଦେଖିଲୁ ଆଉ କିଛି ସିଲେକ୍ଟ ବି କଲୁ ନେବୁ ବୋଲି। ଆଉ ତ ଆମେ ଯେବେ ନେବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେ ସବୁ ଗଛ, ସବୁ ଫୁଲ ଗଛ ଚାରା ସବୁ କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ। ଏଇଟା ହେଉଛି ନର୍ସରୀ, ଆ ନାଁ ହେଉଛି ଯେଉଁ ଚାରା ଗଛ ମିଳୁଛି, ଗଛ ସବୁ ମିଳୁଛି। ଏ ଜାଗାଟା ନାଁ ଏଇଟା ହେଉଛି ନର୍ସରୀ। ଏଇଟା ଗରାପୁରରେ ଅଛି, କେନ୍ଦ୍ରାପଡ଼ା ଗରାପୁରରେ। ଆଉ ଏଠି ସବୁ ପ୍ରକାରର ଫୁଲ ଗଛ ମିଳେ, ଫୁଲ ଗଛ, ଫଳ ଗଛ, ଡେକୋରେଟିଭ୍ ଗଛ, ମାନେ ଏମିତିକି ଲନ୍, ମାନେ ଯେଉଁ ଘାସ ସବୁ ପ୍ରକାରର ମିଳେ। ଆଉ କାଠ ଜାତୀୟ ଗଛର ବି ଚାରା ସବୁ ଯାକ ମିଳେ ଏଠି। ବହୁତ ବଢ଼ିଆ ଜାଗାଟା ହେଇଛି। ଆପଣମାନେ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ର ବଟନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ।
ଏଇଟା ବସେଇ କଲେ ହବ।
ଆଉ ଗ୍ୟାସ୍ ଉପରେ ହୁଏ କ'ଣ କହିଲୁ, ଇଏ ହାଣ୍ଡି, ଯେଉଁ ମାଟି ହାଣ୍ଡି, ମଟନ୍ ଚିକେନ୍ ସବୁ କରନ୍ତିନି ସେଗୁଡ଼ା।
ଏଗୁଡ଼ା ସବୁ ଆସିଥିଲା ବ୍ରତ ଘର।
ଆମ ବ୍ରତ ଘର ପାଇଁ ସବୁ ଏସବୁ ଜିନିଷ ଆସିଥିଲା, ଭାଇର ଯେତେବେଳେ ବ୍ରତ ଘର ହେଇଥିଲା।
ଏଇଥିରେ ମୁଁ ବସେଇ କଲେ କେମିତି ହବ?
ଏଇଟା ଇଏ ମାଟେ ହାଏ, ଏଥିରେ କ'ଣ କରିବୁ ପୁଣି ଜାଳିବା ଉପରେ ବସିକି? ନାଇଁ, ଆମେ କରିବା ଚାଲ। ଏଇଟା ମାମା ଏଇନା ଚୁଲିରେ ରୋଷେଇ କରିବା, ଆମେ ଦେଖିବା। ଆ ମାମା ଆସିଗଲା ଆମର ଚୁଲିରେ ରୋଷେଇ କରିବା ପାଇଁ। ଚାଲ ଫ୍ରେଣ୍ଡସ୍, ଆଜି ହେବ ଆମର ମହୁରାଳି ମାଛର ଫିଷ୍ଟ। ଆସନ୍ତୁ ଦେଖିବା ଆମେ କେମିତି କରୁଛୁ, କ'ଣ କରୁଛୁ। ମାମା ହଠାତ୍ କି ମାମାର ମୋର ଡିସାଇଡ଼୍ କଲୁ କି ଚାଲ ଯିବା ବାଡ଼ିକୁ।
ବହୁତ ସାରା ଜାଳ ପଡ଼ିଛି। ଆଜି ତ ଆମର ସବୁବେଳେ ଖରାବେଳେ ପୁଣି ରୋଷେଇ ହୁଏ, କାହିଁକିନା ଭାଇ ସ୍କୁଲରୁ ଆସନ୍ତି। ଭାଇ, ବାବା, ମୁଁ ସବୁ ଆମେ କୋର୍ଟରୁ ସ୍କୁଲରୁ ଆସିଲା ବେଳକୁ ମାମା ରୋଷେଇ କରି ରଖିଥାଏ। ତ ଆଜି ମୁଁ କୋର୍ଟରୁ ତ ଜଲ୍ଦି ପଳେଇ ଆସିଛି ଆଉ ମାମାକୁ ଟିକେ ବୁଲେଇ ଆଣିଲି। ତ ଫ୍ରେଣ୍ଡସ୍, ଆମେ ଆଜି ମହୁରାଳି ମାଛର ଫିଷ୍ଟ କରିବୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି କରିବୁ। ମାମା ମୁଁ ଏକା, ଆମେ ଦୁଇ ଜଣ ହିଁ କରିବୁ ଫିଷ୍ଟ ଆଜି।
କେମିତି କରିବୁ?
ମାନେ ୟାକୁ କାଢ଼ିକି ଜଳଉନୁ।
ମୋ ହାତ ଭଲ ଟାଣି ଉଠେଇ ପାରିବିନି। ଟିକେ କଦଳୀ ପତ୍ର ଗୋଟେ ଦେଇଦେ, ସେ ଲାଗିଯିବ ସାଙ୍ଗେ।
ଏଇଟା ହିଁ ଲାଗିଯିବ ମମି, ରହ ଦଉଛି।
ଅଛି।
ଏଇନା ଆମ ଫିଷ୍ଟର ଏବେ ସବୁ ଚାଲିଛି। ସବୁ ଜିନିଷ ଆମେ ଆଣି ରେଡ଼ି କରିଦେଇଛୁ। ସବୁ ତାୱା ସବୁ କଳା ପଡ଼ିଯିବ ନା, ତ ମୁଁ ଆଣିଛି ସେଇ କଳା କଲର୍ ତାୱା ହିଁ ଆଣିଛି କରିବା ପାଇଁ। ତେଲ ନେଇ ଆସିଛି ଆଉ ମସଲା ବି ମାମା ଆଗରୁ ସବୁ ରେଡ଼ି କରିଦେଇଛି ଏଠି। ଆଉ ଟମାଟୋ ସବୁ ନେଇ ଆସିଛି। ମସଲା ମାନେ ଏଇ ମସଲା ଆଣିଛି। ମାମା ଆଦେହରେ କ'ଣ ପକେଇଛି ସବୁ? ସୋରିଷ ପକେଇଛି।
ଜିରା,
ହଁ, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଯାହା ସବୁ ପଡ଼େ। ସବୁ ମସଲା ସବୁ ରେଡ଼ି କରି ଆଗରୁ ନେଇ ଆସିଛି। ଟମାଟୋ ନେଇ ଆସିଛି, ଖାଲି କଟା ହେବ। ଦୁଇଟା ଟମାଟୋ ଆଣିଛି ଏଠି। ଏମିତିକି ହଳଦୀ, ଏଇଟା ହେଉଛି ତେଜପତ୍ର, ଲୁଣ ସବୁ ବି ସବୁ ପୁରା ମୁଁ ନେଇ ଆସିଛି। ଏଠି ମହୁରାଳି ମାଛ ବି ଆମେ ନେଇ ଆସିଛୁ, ଆକୁ ଭାଜିବୁ ବସିକି ଏଇନା। ଗୋଟେ ମଜା କରିବୁ ଆଉ ମାମାର ମୋର ଦୁଇ ଜଣ ଖରାବେଳେ ବସିକି ଏଇଆ କରିବୁ। ଆଉ 4ଟା ବେଳେ କୁଆଡ଼େ ବୁଲିବାକୁ ଯିବୁ, ମାମା ଆଜି କହୁଥିଲା, ତାହେଲେ ଟିକେ ବୁଲିବା ପାଇଁ ଯିବା।
କୋର୍ଟରୁ ଆଜି ଶୀଘ୍ର ପଳେଇ ଆସିଛୁ, ସେଥିପାଇଁ ଇଏ କରାଯିବ।
ହଁ, ମୋ ଦେହ ଆଜି ଭଲ ନଥିଲା, ତ କୋର୍ଟରେ ମୁଁ କାମ ସାରିକି ଆଜି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି ଭାଇକୁ ଛାଡ଼ିକି। ପୁଣି ଭାଇକୁ ଆଣିବା ପାଇଁ ଯିବି ସେ 4:30, 4ଟା, 4:30 ବେଳକୁ। ତ ଆମର ସବୁ ରେଡ଼ି ହେଇ ଆସିଲାଣି, ଆମେ କରିବୁ। ମମି, ଆଗେ ମାଛଟା ଭାଜିଦେବା ନା? କଡ଼େଇ କାଢ଼ିଦେ, ମୁଁ ଚୁମୁଟା ବି ନେଇ ଆସିଛି।
ତେଲଟା ଦେବା।
ନାଇଁ, କଡ଼େଇ କାଢ଼ିଦେ। ଚାଲନ୍ତୁ, ମୁଁ ମାଛ ଭାଜିବି, ଦେଖିବା। ମୁଁ ଭାଜିବି ମାମା।
ଏଇଥିରେ ଭାଜୁନୁ ନା କ'ଣ?
ହଁ।
କଡ଼େଇରେ ଭାଜି।
କଡ଼େଇରେ ହିଁ ଭାଜିଦେବା। ଏଇଠି ରଖିଦେବା। ଆଉ ତ ଆମେ
ତାତି ଯାଉ, ତାତି ଯାଉ।
ତୁ ଜାଳେ, ମୁଁ କରୁଛି। ତୁ ଜାଳୁନୁ। ହଁ, କ'ଣଟା ଦେବି?
ତାତିଲେ।
ଚାଲନ୍ତୁ ଦେଖିବା।
ନହେଲେ ଲାଗିଯିବ। କଡ଼େଇ ତାତି ଯାଉ, ତେଲ ପକା।
ତୁ ନିଆଁ ଜଳା।
ଜଳୁଛି, ତେଲ ଜଳୁଛି, ଆଉ ଲଗେଇବୁ? ଆଉ ଲାଗିଲେ।
ଜଳୁଛି ନା? ଏଇଟା କ'ଣ ଥୁଆ ହେଇଛି? ହୁଁ, ତ ଆମେ ଏବେ କରି ଚାଲୁଛୁ, ଦେଖିବା। ତ ମୁଁ ଏଇନା ମାଛକୁ ଭାଜିବି।
ତାତୁ ଭଲ ଲାଗେ।
ଆମ ଗ୍ୟାସ୍ କହୁଛି। ଏବେ ଆମର ଚାଲିଛି ମାଛ ଭଜା ହେବ। ଏଇନା ଆମ ଚୁଲି ଏଇନା ଗରମ ହେଇଗଲାଣି ତେଲ। ଧୂଆଁ କାହିଁ ହେଉଛି?
ଏ ଧୂଆଁ ହବନି ଆଉ।
ତଳ ପଡ଼ିଗଲାଣି।
ନା, ଭିତରେ ଭାଜିବା।
ଭିତରେ ଭାଜିବା। ଆଉ ଛୋଟ କଡ଼େଇ ତ ତାୱାରେ ବସେଇଲେ ହବ। ଦେଖିବା ଆମ ମାଛ ଭଜା କେମିତି ଚାଲିଛି।
ତାତୁଛି।
ଏବେ ଧୂଆଁ କାହିଁ ମାଛ ଏଇପଟକୁ କାହିଁ ଧୂଆଁଟି ମୋ ଆଡ଼କୁ ହିଁ ବେଶୀ ଆସୁଛି। ମୁଁ ବେଶୀ ଭଲ ପାଇବୁନି ନା? ସତରେ ଚୁଲିରେ ରୋଷେଇ କରିକି ରୋଷେଇ କଲେ କିଛି ମଜା ଅଲଗା ନା ମାମା? ମଜା ଲାଗୁଛି। ଆମର ଆକ୍ଚୁଆଲି ବହୁତ ଜାଳ ଅଛି, କିନ୍ତୁ ଆମର ସମୟ ହେଉନି କରିବା ପାଇଁ। କଲେ କିନ୍ତୁ ବଢ଼ିଆ ଲାଗନ୍ତା। କିନ୍ତୁ ଫିଷ୍ଟ କଲେ ବଢ଼ିଆ ଲାଗିବ ନା?
ଏଇଠି କେତେ ଜାଳ ଦେଖୁନୁ।
ଦେଖ, ୱାଓ, ଏପଟେ ଆମର ପ୍ରବଳ ଖାଲି ଜାଳ ଉପରେ ଜାଳ ଏଠି ଗଦା ହେଇଛି।
ଚାରିଆଡ଼େ କାଠ ପାଠ ଜାଳ ଦୁନିଆ ଥୁଆ ହେଇଛି।
ଏଠି ଆମର ପୁରା ରାସ୍ତା ଭଳିଆ ବି ଅଛି। ଏଠି ସୁବିଧା କିନ୍ତୁ ବହୁତ ଅଛି, କଲେ ହୁଅନ୍ତା। ଆମ ମାଛ ଭଜା କଣ୍ଟିନ୍ୟୁ ଚାଲିଛି। ଛିଟକିଲା ମୋ
ଭାତ ବସେଇଦେବି। ଭାଇ କ'ଣ
ଆମ ଚୁଲିଟା ବଢ଼ିଆ ଚଳୁଛି।
ପିଠା ଖାଇବେ? ପିଠା କରିଦେବି? ପିଠା ତରକାରୀ ଖାଇବେ? କାଲି ସକାଳୁ ସବୁ ଜଳେଇ ଦେଇକି ନିଆଁରେ ଶୁଖେଇବି ଆଉ ଜଳେଇ ଦେବା ଏଇ ଯୋଉ ପତ୍ର ଗୁଡ଼ା ନା।
ହୁଁ। ଆମ ମାଛ ଭଜା ଏବେ ଚାଲିଛି, ଆମେ ଦେଖିବା କେତେ ବାଟ ଗଲା। ଆମ ଶାଗ ଗଛ ବି ଉଠିଗଲାଣି ନା? ଏଠି ଆମ ଶାଗ ଗଛ ବି ସବୁ ଉଠିଗଲାଣି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗଛ କେତେ ବଡ଼ ବଡ଼ ହେଇ ଆସିଲାଣି ନା? ଏପଟେ ହେଉଛି ଆମ ମାଛ ନହେଲେ ଏପଟେ ପୋଡ଼ିଯିବ ଲୋ।
ବାହାରୁ ଜଳି ଯାଇଲାଣି ବୁଝିଲ।
ଛାଡ଼ ଛାଡ଼, ମୁଁ କରିଦେଉଛି।
ତେଲ ଢାଳିଯିବ ଆଉ ମାଛ ଜଳିଯିବ ରେ।
କେମିତି ଲାଗେ?
ମାଛ ଭଜା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଟା ସେକେଣ୍ଡ ଟାଇମ୍ ପୁଣି ମାଛ ପକାଉଛି। ଛିଟିକି ଛିଟିଲା ମାରୁଛି, ପକେଇଲି। ଏଠି ମୋ ମାଛ ଭଜା ଏଠି ରହିଗଲାଣି ହେଇକି। ଏପଟେ ମୋ ମାଛ ଭଜା ବି ସେକେଣ୍ଡ ଟାଇମ୍ ଏଇଟା ପକାଉଥିଲି, ଏଇଟା ହେଇ ଆସିଲାଣି। ଏଇଟା ବଢ଼ିଆ ହେଲା ଟିକେ ଟିକେ, ଏଇଟା ଅଳ୍ପ ହେଲା ବୋଧେ ନା?
ହଁ।
ତାପରେ ଏକାଥରେ ପକେଇ ଦେଇଥିଲି ତ ଏଇଟା ବଢ଼ିଆ ଭାଜିଗଲା।
କର, ଆଉ ଖଣ୍ଡେ ଜାଳ ପକେଇଦେବି ହେଲା।
ହଁ।
କାଟିଦେ, ଆଉ ଦରକାର ନାହିଁ, ମାଛରେ ପୁଣି ତରକାରୀ ପଡ଼ିବ।
ଟମାଟୋ ଟିକେ ଭଲସେ ଜାରି ହେଇଗଲା ପରେ ଟିକେ ଆମେ ପକେଇଦେବା ମସଲା। ଏଇ ମସଲା ପକେଇଦେବା, ସୋରିଷ ମସଲା ମୁଁ ଆଗରୁ ବାଟିକି ରଖିଦେଇଥିଲା। ମସଲା ଆମେ ପକେଇଦେବା। ପାଣି ଦେଇକି ଟିକେ ଗୋଳେଇ ସାରିଦେଲା। ଗୋଳେଇ ସାରିଲା ପରେ ଆମେ ଆଗରେ ପକେଇଦେବା 2ଟା ତେଜପତ୍ର, ପକେଇଦେବା ଟିକେ ହଳଦୀ।
ସେଠି ସେଠି ସେଠି।
ଆମେ ଆକୁ ଟିକେ ପାଣି ଦେଇଦେବା କିଛି ପିଇବା ପାଇଁ। ଫ୍ରେଣ୍ଡସ୍, ଆମ ମାଛ ତରକାରୀ ବି ପୁରା ଫୁଟିଗଲାଣି ବହୁତ ସୁନ୍ଦର କି। ଏଟା ପୁରା ହେଇଯିବ ଏବେ। ତାପରେ ପରେ ଆମେ ମାଛ ସବୁ ପକେଇଦେବା। ଆମେ ମାଛ ପକେଇଦେବା କି? ହେଇଗଲାଣି, ଫୁଟିଗଲାଣି। ଦେଖିବା, ଆମ ମହୁରାଳି ମାଛ ପକେଇଦେବା ଏବେ ତରକାରୀରେ। ତରକାରୀ ବହୁତ ସୁନ୍ଦର ବି ଦେଖାଗଲାଣି।
ବହୁତ ବଢ଼ିଆ ବଢ଼ିଆ, ଭୋକ କଲାଣି ମତେ।
ମାମାକୁ ଆକୁ ଦେଖିକି ଭୋକ ବି ଗଲାଣି।
ଆମେ
ଆମେ ବେଶୀ ପାଣି ଦଉନୁ, କାହିଁକିନା ମୋତେ ବେଶୀ ଝୋଳ ରଖୁଥିବା ତରକାରୀ ମୋତେ ଜମା ବି ଭଲ ଲାଗେନି, କାହାକୁ ବି ଭଲ ଲାଗେନି ଆମ ଘରେ ନା।
ଏଥିରେ ବେଶୀ ପାଣି ବି ଦିଆ ହୁଏନି।
ଦିଆ ହୁଏନି ନା?
ନା।
ଆକୁ ଆପଣମାନେ ଖାଇବେ ପଖାଳରେ, ବଢ଼ିଆ ଲାଗିବ, ସଜ ପଖାଳ।
ପଖାଳ, କଞ୍ଚା ଲଙ୍କା।
ଶୀତ ଦିନ ତ ସଜ ପଖାଳ ହିଁ ଖାଇବେ ନା। ହଁ, ପଖାଳ କଞ୍ଚା ଲଙ୍କାରେ ପକେଇ ଖାଇବେ। ମୋ ତରକାରୀ ବହୁତ ସୁନ୍ଦର କି ଫୁଟିଗଲାଣି। ଏବେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋ ମାଛ ତରକାରୀ ତ ହେଇଗଲାଣି ଆମ ଚୁଲିରେ। ମାମାର ମୋର ଫିଷ୍ଟ ଏବେ ସରିଲା। ତ ଏବେ ଆମେ ଯାଇକି ତ ଖାଇବୁ। ଆଉ ଆପଣମାନେ ମୋ ଭିଡ଼ିଓଟି ଆଜି କେମିତି ଲାଗିଲା? ଆପଣମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ବି ଜମା ଭୁଲିବେନି। ଆଉ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye.